ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ ଅଷ୍ଟମ ଅଧ୍ୟାୟସ୍ଥ 198ରୁ 202 ପଦାବଳୀ ଉପରେ।
ତାଙ୍କର ମଣି ଜନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ, ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ। ଦେହେ ଲାଗିଲା ପଙ୍କ ଯେହ୍ନେ ନ ଯାଇ ପଙ୍କ ପ୍ରକ୍ଷାଳନେ, ମଦ୍ୟକୁ ଆଣି ଦେହେ ବୋଳି ମଦ୍ୟ ଯେ ସନେ ତାପ ଖାଳି। ପ୍ରାଣୀର ବୋଧ ପ୍ରାଣୀ ହିତେ କାହୁଁ ତାରିବ ଯୋଗ୍ୟ ମତେ।
ଏହି ପଦାବଳୀ ଗୁଡ଼ିକୁ ଆଜି ଶ୍ରୀଳ ସୁତମୁନି ନୈମିଷ୍ୟାରଣ୍ୟରେ 88,000 ମୁନିମାନଙ୍କୁ ପ୍ରଦାନ କରୁଛନ୍ତି, ସତ୍ସଙ୍ଗ କରୁଛନ୍ତି। ଏ କଥାକୁ ସାବଧାନତାର ସହିତ ମୁନିମାନେ ଶ୍ରୀଳ ସୁତମୁନିଙ୍କ ଠାରୁ ଶ୍ରବଣ କରୁଛନ୍ତି। ଏହି ପ୍ରସଙ୍ଗକୁ ନେଇ ଶ୍ରୀଳ ଜଗନ୍ନାଥ ଦାସ କ'ଣ କହୁଛନ୍ତି ତାହା ବିଚାରଯୋଗ୍ୟ ଏଠାରେ। ତାଙ୍କର ମଣିମାନେ ଗୃହେ ଦିନ ବଞ୍ଚନ୍ତି ଶୋକ ମୋହେ। ଯୁଧିଷ୍ଠିର ମହାରାଜ ଧର୍ମଙ୍କର ନନ୍ଦନ ଆଜି ସେ ଯୁକ୍ତି ଉପସ୍ଥାପନ କରୁଛନ୍ତି ଯେ ଯେଉଁ ପୁରୁଷମାନଙ୍କର ବଧ ଏତେ ବଡ଼ ମହାସମରରେ ହେଇଗଲା, ସେଇ ପୁରୁଷମାନଙ୍କ ଠାରୁ ତାଙ୍କର ନାରୀମାନେ ବିଯୁକ୍ତ ହେଇଗଲେ। ତେଣୁ ପୁରୁଷକୁ ଛାଡ଼ି ଯେଉଁ ନାରୀମାନେ କାଳ କାଟନ୍ତି, ସେଇ ଜୀବନଟି ହା ହୁତାଶମୟ ଜୀବନ ଏବଂ ସେମାନେ ଶୋକରେ ମୋହରେ କାଳ କାଟନ୍ତି ବୋଲି ଯୁଧିଷ୍ଠିର ମହାରାଜ ଯୁକ୍ତି ପ୍ରଦର୍ଶନ କରୁଛନ୍ତି। ତହୁଁ ଯେ ତାପ ଉପୁଜିବ କି କର୍ମେ ସେ ତାପ ଖଣ୍ଡିବ। ବିଧବାମାନଙ୍କର ଯେଉଁ ହା ହୁତାଶମୟ ଜୀବନ, ଯୁଧିଷ୍ଠିର ମହାରାଜ କହୁଛନ୍ତି ସେମାନଙ୍କ ଭିତରୁ ବାହାରୁଥିବା ଯେଉଁ ତାପ, ସେ ତାପକୁ ଖଣ୍ଡନ କରିବା ପାଇଁ କ'ଣ ଅବା କର୍ମ ଅଛି? କେଉଁ କର୍ମରେ ସେ ତାପକୁ ଖଣ୍ଡନ କରିଦିଆଯିବ? ଭଗବାନ ଯୁଧିଷ୍ଠିର ମହାରାଜଙ୍କର ଏ କଥାକୁ ଶୁଣିକିରି ମୃଦୁ ମୃଦୁ ହସୁଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କହୁଛନ୍ତି ଯୁଧିଷ୍ଠିର ମହାରାଜ? ଦେହେ ଲାଗିଲା ପଙ୍କ ଯେହ୍ନେ ନ ଯାଇ ପଙ୍କେ ପ୍ରକ୍ଷାଳନେ। ସୁନ୍ଦର ଉପମାଟିଏ ଦିଆଯାଇଛି। ଯଦି ଦେହରେ ପଙ୍କ ଲାଗିଯାଏ ତେବେ ପଙ୍କକୁ ଧୋଇବା ପାଇଁ ଆମକୁ ପୋଖରୀକୁ ଯିବାକୁ ପଡ଼ିବ, ଜଳର ସହାୟତା ନେବାକୁ ପଡ଼ିବ। କିନ୍ତୁ ଜଳ ସ୍ଥାନରେ ଯଦି ପଙ୍କକୁ ପ୍ରକ୍ଷାଳନ କରିବା ପାଇଁ, ପଙ୍କକୁ ଧୋଇବା ପାଇଁ ଆମେ ମଦର ସହାୟତା ନେବା, ତେବେ ଦେହରେ ମଦ ଲାଗିଲେ ସେ ଆଉ ଗୋଟିଏ ଅପବିତ୍ରତାକୁ ଡାକି ଆଣେ। ଅର୍ଥାତ୍ ପଙ୍କକୁ ଜଳରେ ଧୋଇଦେଲେ ତାହା ସମ୍ପୂର୍ଣ୍ଣ ଭାବରେ କ୍ଷାଳିତ ହୋଇଯାଏ, ମାତ୍ର ମଦରେ ଧୋଇଲେ ସେ ଆଉ ଗୋଟିଏ ଅପବିତ୍ରତାକୁ ଡାକି ଆଣେ। ଯୁଧିଷ୍ଠିର ମହାରାଜ ଏହି ଯୁକ୍ତି ଉପସ୍ଥାପନ କରୁଛନ୍ତି। ମଦକୁ ଆଣି ଦେହେ ବୋଳି ମଦ୍ୟେ ଯେ ସନେ ତାପ ଖାଳି, ପ୍ରାଣୀର ବଧ ପ୍ରାଣୀ ହତେ କାହୁଁ ତାରିବ ଯଜ୍ଞ ମତେ। ଶାସ୍ତ୍ର ବଚନ ଏବଂ ଯଜ୍ଞ ମତ ଯେଉଁ କହୁଛନ୍ତି, ପ୍ରାଣୀର ହିତ ପାଇଁ ପ୍ରାଣୀକୁ ବଧ କରାଯିବା ଉଚିତ। ଯୁଧିଷ୍ଠିର ମହାରାଜ ନିଜର ଯୁକ୍ତି ବଳରେ ଆଜି ଏ ଯେଉଁ ଶାସ୍ତ୍ରୀୟ ବଚନକୁ ସେ ଖଣ୍ଡନ କରୁଛନ୍ତି। ଭଗବାନ ଚାହୁଁଛନ୍ତି ଯୁଧିଷ୍ଠିର ମହାରାଜଙ୍କର ମୁଖକୁ। ଯୁଧିଷ୍ଠିର ମହାରାଜ ଉତ୍ତମ ଯୁକ୍ତି ଉପସ୍ଥାପନ କରୁଛନ୍ତି, ଶୁଣୁଛନ୍ତି ତାଙ୍କ ଚତୁଃପାର୍ଶ୍ୱରେ ଥିବା ବ୍ୟାସାଦି ମୁନି ସକଳ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କେଉଁ ଘଟଣା ଘଟିବ ଆମେ ସେ କଥାକୁ ଆଲୋଚନା କରିବା। ତଥାପି ହେ ଦର୍ଶକ ବନ୍ଧୁ, ହେ ସୁଧୀ ସମାଜ, ଆପଣମାନେ ଯୁଧିଷ୍ଠିର ମହାରାଜଙ୍କର ଏ କଥାକୁ ନିରନ୍ତର ଭାବରେ ଗ୍ରହଣ କରିବେ। ପ୍ରାଣୀ ବଧଟିଏ କରିବା ପୂର୍ବରୁ 100% ସଚେତନ ହେବାକୁ ପଡ଼ିବ। ଏହି ଦିଗ୍ଦର୍ଶନ ଆମକୁ ଭାଗବତ ବାଣୀ ପ୍ରଦାନ କରନ୍ତି। ଆସନ୍ତୁ ଏହାକୁ ମାନିବା ଆଉ ଜୀବନକୁ ସାର୍ଥକ କରିବା। ଜୟ ଜଗନ୍ନାଥ।